ଓ ଝାଡୁଦାର, ଓ ଝାଡୁଦାର ମେହେନ୍ତର ପିଲେ।
କିଏ ଡାକୁଛ ବାବୁ ଝାଡୁଦାର ମେହେନ୍ତର? କିଏ ଡାକୁଛ ବାବୁ ଝାଡୁଦାର ମେହେନ୍ତର? ସ୍ୱାଧୀନ ହେଲୁ ପଦେ ପାଇଲୁ କଲା ବିଶ୍ୱ। କିଏ ଡାକୁଛ ବାବୁ ଝାଡୁ?
ଓ ଝାଡୁଦାର ମେହେନ୍ତର ପିଲେ।
ଆରେ ସାର୍, ଜୁହାର ଆଜ୍ଞା।
ନମସ୍କାର ଆଜ୍ଞା। ଯେ ଆଗରୁ କଣ ପରାଧୀନ, ସ୍ୱାଧୀନ କି?
ଆଜ୍ଞା।
ଓଡ଼ିଶା ସରକାର ତମକୁ ସ୍ୱାଧୀନ ଦେଇଦେଲା ଆଉ।
ଆଜ୍ଞା।
ଆଉ କଣ ଅଛି କହିବ ଟିକେ ଦେଖିବା।
ଆଜ୍ଞା।
କହିଲେ କି?
ସରକାରୀ ସ୍ଥାନ ଅଙ୍ଗ ସଂରକ୍ଷଣ ଇନ୍ଦିରା ଆବାସ କ୍ୱାର୍ଟର ଆଜ୍ଞା।
ହଁ।
ସରକାରୀ ସ୍ଥାନ ଅଙ୍ଗ ସଂରକ୍ଷଣ ଇନ୍ଦିରା ଆବାସ କ୍ୱାର୍ଟର। ବ୍ୟାଙ୍କ ସୋସାଇଟି ଛାଡ଼ି ସବୁ ସିଟି ଆଜ୍ଞା, ବ୍ୟାଙ୍କ ସୋସାଇଟି ଛାଡ଼ି ସବୁ ସିଟି। ଉଠିଛି ଆଜ୍ଞା କିଏ ଡାକୁଛ?
ଓ ଝାଡୁଦାର ମେହେନ୍ତର ପିଲେ। ଆଜ୍ଞା। ବ୍ୟାଙ୍କରୁ ସବସିଡି ଲୋନ ଆଣି ତାହେଲେ ଏବେ ପୁରା ଲାଲ ଲାଲ ହେଇଗଲା ନା ଆଉ।
ଆଜ୍ଞା।
ଇନ୍ଦିରା ଆବାସ ଘର SC ST ପାଇଁ ବେଶୀ ଦଉଛି ନା? ତେଣୁ ତମକୁ ଯୋଉ ଇନ୍ଦିରା ଆବାସ ଘର ଆଉ ବ୍ୟାଙ୍କ ସୋସାଇଟି ଲୋନ ସବୁ ଦଉଛି ନାଇଁ?
ଆଜ୍ଞା।
ବଢିଆ ବେନିଫିଟ ପାଇଛ ତମେ ଆଉ।
ଆଜ୍ଞା, ଭଲ ଘର ଛାଡ଼ି ସାରିଲା ଆଜ୍ଞା।
ହଁ, ଆଉ କଣ ଅଛି କହିଲ ପିଲେ ଦେଖିବା।
ଆଜ୍ଞା, ଛାଡ଼ି କାମ ହୋଇଛୁ ଆରମ୍ଭ ବୋଲାଉଛୁ ଜମିଦାର।
ଆଜ୍ଞା। ହଁ।
ଛାଡ଼ି କାମ ହୋଇଛୁ ଆରମ୍ଭ ବୋଲାଉଛୁ ଜମିଦାର। ସିଲିଂ ଜମି ପାଇଁ ଲୋନ ମାରି ନାହିଁ ଆଜ୍ଞା, ସିଲିଂ ଜମି ପାଇଁ ଲୋନ ମାରି ନାହିଁ। ମୋଟା କିଏ ଡାକୁଛ ବାବୁ?
ଓ ଝାଡୁଦାର ମେହେନ୍ତର ପିଲେ।
ଆଜ୍ଞା।
ଏବେ କଣ କି ସରକାର ସବୁ ପଟ୍ଟା ଦେଇଦେଲା ନା, ଯାହାର ଅଧିକା ଜମି ଥିଲାନି ତାକୁ କାଟିକି ଯିଏ ଭୂମିହୀନ ତାକୁ ସବୁ ଦେଇଦେଲା।
ଆଜ୍ଞା।
ତେଣୁ ସିଲିଂ ଜମି ଆଉ କଣ ନାଇଁ?
ଆଜ୍ଞା। ଆଜ୍ଞା।
ବଢିଆ ସୁବିଧା ପାଇଛ ଆଉ।
ଆଜ୍ଞା ସାର୍, ଆପଣଙ୍କ ପାଇଁ ପଦେ ଆସିବ ତ?
ହଁ। ହଁ।
ଆଜ୍ଞା, ଯେତେ ବଡ ଜାତି ମଦ ମାଂସେ ମାତି କଲେ ଅଭଦ୍ର ବ୍ୟବହାର। ଆଜ୍ଞା।
ହଁ।
ଯେତେ ବଡ ଜାତି ମଦ ମାଂସେ ମାତି କଲେ ଅଭଦ୍ର ବ୍ୟବହାର। ଆଜ୍ଞା, ଆମ୍ଭେ ମାନେ ସବୁ ହେଇଗଲୁ ବାବୁ।
ହଁ।
ଆଜ୍ଞା, ଆମ୍ଭେ ମାନେ ସବୁ ହେଇଗଲୁ ବାବୁ। ନଦୀ ସେଠି ଆଖି ତୋର କିଏ ଡାକୁଛ ବାବୁ?
କଣ ନାଇଁ କି?
ଆଜ୍ଞା ସାର୍।
ଯୋଉ ବଡ ଜାତି କହିଲନି?
ଆଜ୍ଞା।
ଏରା ସବୁ ଯୋଉ ପିଇକି ସବୁ ଆମ ପୁଣାକୁଟୁ ଥାନା ଘର କେତେ ଗାଡି ଗଦା ହେଇବେ।
ଆମକୁ ଆଜି ଦେଖୁନାହାନ୍ତି, ଆମେ ବି ଆଜି ଫୁଲ ହେଇଯାଇଛୁ ଆଜ୍ଞା, ବାହାରେ ଆସିଲୁ।
ଏଇ ବାସ ଖାଲି ଜାଣିଲି ନାହିଁ। ହଁ, ତମେ ଟିକେ ବାବୁ ହେଇଗଲ ନା ଏବେ ଆଉ।
ଆଜ୍ଞା, କେମିତି ଡାକିବେ ଖାଲି କହିଦଉଛୁ।
ହଁ, କେମିତି ଡାକିବ କହ? କଣ କରି ତମେ ଡାକିବ?
ଡାକିବେ।
ହଁ, କଣ ତମେ ଡାକିବ କହିଲ ଦେଖିଆ।
କେମିତି ଡାକିବେ?
ହଁ।
ପ୍ରିୟ ଭାଇ।
ତମେ?
ଫାୟାର ହେଇଗଲୁ ନା ସାର୍।
ହଁ।
ଚାକିରି କରିକି ଆଜ୍ଞା।
ଓହୋ।
ଆଜ୍ଞା, ଝାଡୁ ଦ୍ୱାର ବୋଲି ନ ଡାକିବେ କେହି, ଡାକିଲେ ଦେବି ପାହାର। ଆଜ୍ଞା, ଲେଞ୍ଚ କାମ ଛାଡି କରିଛୁ ଚାକିରି। ଆଜ୍ଞା, ଲେଞ୍ଚ କାମ ଛାଡି କରିଛୁ ଚାକିରି। ଜଗେ ସରକାରୀ କ୍ୱାର୍ଟର, କିଏ ଡାକୁଛ?
ଓହୋ ପିଲେ, ଆଉ ଲେଞ୍ଚ କାମ କିଛି କରୁନ, ଏବେ ସରକାରୀ କ୍ୱାର୍ଟର ଜଗୁଛ ନାଇଁ?
ଆଜ୍ଞା।
ଆଉ ପଢାଶୁଣା କଲ, ଚାକିରି ବାକିରି କଲ ତମେ, ଆଉ ହେଲେ କା ଦାଣ୍ଡ ଝାଡୁ କରିଦବ।
ବାହାରେ ଥିଲୁ ତ।
ହଁ।
ସ୍ତ୍ରୀ ପିଲା କଥା ଆଜ୍ଞା ମନେ ପଡିଗଲା।
ମନେ ପଡିଲା ଯାଇଲ ନାଇଁ?
ଆଜ୍ଞା।
ତଥାପି କେତେ ଦିନ ହେଲା ବାହାରକୁ ଯାଇଥିଲ ହାରି?
ଆଜ୍ଞା, 1.5 ବର୍ଷ ହେଲା ଆଜ୍ଞା।
1.5 ବର୍ଷ ହେଲା ଯାଇଲ?
ଆଜ୍ଞା।
ହଉ, କଣ ମନେ ପଡିଲା ସେ କହିଲ ଟିକେ।
ଆଜ୍ଞା, ମନ ହେଲା ବ୍ୟଥା ରଙ୍ଗଲତା କଥା, ପିଲା ମାଇକିନା ଆମର। ଆଜ୍ଞା, ରଙ୍ଗଲତା କଥା ଟିକେ ମନେ ପଡିଗଲା।
ଓହୋ।
ମନ ହେଲା ବ୍ୟଥା ରଙ୍ଗଲତା କଥା, ପିଲା ମାଇକିନା ଆମର। ଆଜ୍ଞା, ଘରେ ଛାଡି ଦେଇ ଯାଇଥିଲି ହେଲା। ଆଜ୍ଞା, ଘରେ ଛାଡି ଦେଇ ଯାଇଥିଲି ହେଲା। 1.5 ବରଷ ଉପର, କିଏ ଡାକୁଛ ବାବୁ ଝାଡୁ। ଆରେ।
ମେହନ୍ତର ପିଲେ।
ଆଜ୍ଞା।
ତାହେଲେ ଏଇଟା 1.5 ବର୍ଷ ତମେ ଘରକୁ ଫେରୁଛ ନାଇଁ?
ଆଜ୍ଞା।
ଓହୋ।
ଆଜ୍ଞା, ଭତ୍ତା ଫତ୍ତା ଆଜ୍ଞା ଟିକେ ମିଳିନି ଆଜ୍ଞା।
କଣ 1.5 ବର୍ଷ ହେଲା ଦରମା ପତ୍ର କିଛି ମିଳିନି କି ଚଳୁଛ ଯାଉ?
ଆଜ୍ଞା, ଯୋଉ ଲୋନ ଫୋନ କରିଥିଲୁ ଆଜ୍ଞା।
ଏଇ ଲୋନ ବାଟେ ଚଳି ଯାଉଛ?
ଏଇ ପଟେ ଆଜ୍ଞା ଚଳିଗଲୁ।
ଓହୋ, ଦେଖି କେମିତି ମିଳିନି କହିଲ ଟିକେ।
ଟିକେ ମିଳିନି ଆଜ୍ଞା, 16 ମାସ ହେଲାଣି।
ହଁ, ଦେଖି ମିଳିନି।
ଆଜ୍ଞା, 16 ମାସ ହେଲା ଭତ୍ତା ନ ମିଳିଲା, କରିଣ ଧାର ଉଦ୍ଧାର। ଆଜ୍ଞା, ଭାରି କଷ୍ଟ ଆଜ୍ଞା।
ଭାରି କଷ୍ଟ ତ, ଭତ୍ତା ଦରମା ନ ମିଳିଲେ ଭାରି କଷ୍ଟ।
ଆଜ୍ଞା, 16 ମାସ ହେଲା ଭତ୍ତା ନ ମିଳିଲା, କରିଣ ଧାର ଉଦ୍ଧାର। ଆଜ୍ଞା, ଛୁଟି ପାଇନାହିଁ ଆସିଛି ପଳାଇ। ଆଜ୍ଞା, ଛୁଟି ପାଇନାହିଁ ଆସିଛି ପଳାଇ। ଦେଖିବି ମୁଖ ତାଙ୍କର, କିଏ ଡାକୁଛ ବାବୁ।
ହଉ ମେହନ୍ତର ପିଲେ।
ଆରେ।
ଯାହା ହଉ, 1.5 ବର୍ଷ କେମିତି ଘରକୁ ମନେ ପଡ଼ିଲା ବୋଲେ ଆଇଲ କେମିତି, ନହେଲେ ଏତେ ଦିନ ଆଗେ ମନେ ପଡୁନଥିଲା ତମର।
ଆଜ୍ଞା।
ଆଜ୍ଞା, ବାହାରେ ସିନା ରହୁଛୁ, ଭାରି
ଭାରି କଷ୍ଟ ଆଜ୍ଞା।
ଚଳିବାଟା ହଁ ଭାରି କଷ୍ଟ।
ଆଜ୍ଞା, କାମ ଭଲ।
କିଛି ନାହିଁ, ମିଳୁନି।
ଯାହାହେଲେ ଗାଁରେ ଯିଏ ରହିବା ଯେ ଗାଁ ଅସୁବିଧା ବାହାରେ ହେଟା ହବନି।
କିନ୍ତୁ ସାରେ, ଗାଁରେ କାମ କଲେ ବା ପଇସା ରହୁନି, ବାହାରକୁ ଯିବାକୁ ପଡୁଛି।
ହଁ, ଏଇଟା ହେଲା ଏକା ବେଳେ ମେଞ୍ଚେ ମିଳିବ ବୋଲି ପଳଉଛ ହାଡ଼କୁ।
ଆଜ୍ଞା, ଭଲ କାମ। ଆଜ୍ଞା, ଇଏ ସାର୍ ଦିନିକିଆ ଦଉନାହାନ୍ତି।
ଆଉ?
7-8 ମାସରେ ଥରେ ଦେଲା ଟୁଗୁରୁ ଟୁଗୁରୁ ବାହାରୁଛି ଏଇଭଳିଆ କରୁଛନ୍ତି।
ହଁ।
ଆଜ୍ଞା, କହିବୁ ତ?
ହଁ, କୁହ।
ଆଜ୍ଞା, ରହି ବିଦେଶରେ ବିନା ଦରମାରେ ଚଳିବାଟା କଷ୍ଟକର। ଆଜ୍ଞା, ରହି ବିଦେଶରେ ବିନା ଦରମାରେ ଚଳିବାଟା କଷ୍ଟକର। ଆଜ୍ଞା, ରଘୁ ଶିଷ୍ୟ କହି ଯିବି ମୁଁ ପଳାଇ। ଆଜ୍ଞା, ରଘୁ ଶିଷ୍ୟ କହି ଯିବି ମୁଁ ପଳାଇ। ରହିଣ ଦିନ 15, କିଏ।
ଓ ମେହନ୍ତର ପିଲେ, ଯେ ଆସିଛ ପୁଣି 15 ଦିନ ରହିକି ପଳେଇବ ଯେ?
କଣ କରିବା ଆଜ୍ଞା, ଇଏ ଗ୍ୟାସ ପ୍ରୋବ୍ଲେମ ଟିକେ ଥିଲା ତ।
ହଁ।
ସାର୍ଙ୍କୁ ଛୁଟି ମାଗିକି ପଳାଇଛୁ, କିଛି ଦିନ ରହିକି ଯିବୁ ଆଉ।
ଓହୋ, ଯେ ଗୋଟେ କଥା କହିବି ଭାବୁଥିଲି ମୁଁ।
ଆଜ୍ଞା।
ଯେହେତୁ ଆସିଛ, ତମେ ଆଗରୁ କରୁଥିଲ ବୋଲେ ଯୋଉ କହୁଛି କହୁଛ ଏବେ ଆମେ ଆଉ କରୁନୁ ବୋଲି।
ବଢିଆ କଥା।
ତଥାପି ଆଜି ଏଇ ଶାବଳଭଙ୍ଗା ଗ୍ରାମରେ ଆମର ସିଦ୍ଧେଶ୍ୱର ବାବା ଆଉ ମା ରୁଦ୍ରକାଳୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଯେ ଟିକେ ଦାଣ୍ଡ ଟିକେ ଝାଡୁ କଥା ଦେବ ଟିକେ।
ହଁ, ହବ ଆଜ୍ଞା, ବଢିଆ ମଜାରେ ହବ।
ହବ? ହଁ।
ହଁ, ନିଟ୍ କ୍ଲିନିଂ ପୁରା ଟୋଟାଲି ହବ।
ହବ ତ?
ହବ ଆଜ୍ଞା।
ଛାଡ଼ିଦେଲ, ତମେ କରୁନ ନାଇଁ?
ନାଇଁ ଆଜ୍ଞା।
ଯେ ତମେ ଯଦି କରୁନ, ତମ ଘର ବାଲି ଟିକେ ଡାକିଦେଲେ ହେଲାନି?
ହବ।
ହବ।
ସେ ବା ତାଙ୍କର ସବୁ କାମ।
ହଁ।
ସେ ଯେତେବେଳେ ଯିବେ ବାହାରକୁ ଆମେ ଅଛୁ।
ହଁ।
ଆମେ ଯେତେବେଳେ ଯିବୁ ତାଙ୍କ ପାଳି।
ଯେ ତାହେଲେ ତମ ଘର ବାଲି ଟିକେ ଡାକିଦବ ଟିକେ, ଦାଣ୍ଡ ସଫା କଲେ ଟିକେ ସିଦ୍ଧେଶ୍ୱର ବାବା ବିଜେ କରିବେ।
ଆଜ୍ଞା, ଡାକିଦେବା। ଆସ ରସବତୀ ଆସ, ଆସ ରସବତୀ ଆସ, ଚାହିଁ ବସିଛନ୍ତି ସଭା ବିଦଶ ମେହେତ୍ରାଣୀ ଲୋ, ମେହେତ୍ରାଣୀ ଲୋ, କରିବା ନୃତ୍ୟ ରହସ୍ୟ ମେହେତ୍ରାଣୀ।
ଏର ତ ପୁଣି ଦିନ। ଯଦି ଅଟୁ ମୋର ପତି, ଯଦି ଅଟୁ ମୋର ପତି, କେଉଁଠାରୁ ତୁମେ ହେଲ ଉତ୍ପତ୍ତି ମେତରରେ, ମେତରରେ ବୁଝାଇ କହ ଝଟତି ମେତର।
ସାର୍, ଇଏ ଆମେ 1.5 ବର୍ଷ ପରେ ଫେରିଲୁ ତ।
ପାଟି ବାହାରି ପାରୁନାହାନ୍ତି।
ପାଟି ବାହାରି ପାରୁନାହାନ୍ତି, ଅନ୍ୟ କିଏ ଡାକୁଥିବ କାଳେ।
ତମେ ଯଦି ତାଙ୍କ ପତି ପ୍ରକୃତ ହେଇଥିବ, ତାହେଲେ ବୁଝେଇକି କହିଲେ ସେ ଆସିବେ କହୁଛି।
ହଁ, ନିହାତି କହିବ ଆଜ୍ଞା।
ଆଉ କୁହ ଦେଖି।
ମୁହିଁ ତ ପ୍ରାଣପତି, ମୁହିଁ ତ ପ୍ରାଣପତି, ବ୍ରହ୍ମାଙ୍କ ଅଙ୍ଗରୁ ଆମ୍ଭ ଉତ୍ପତ୍ତି, ମେତ୍ରାଣିଲୋ ମେତ୍ରାଣିଲୋ, ସଭାକୁ ଆସ ଝଟତି ମେତ୍ରାଣୀ।
ସଙ୍ଗେ ଦେଇ ବେଦ ଭୟ, ସଙ୍ଗେ ଦେଇ ବେଦ ଭୟ, ମତେ ଦେଇଛନ୍ତି ଅଭୟ ବର ମେତରରେ, ମେତରରେ ବଦଇ ହର ପୟ ମେତର।
ସାରେ, ଆସିଗଲେ ଆଜ୍ଞା।
ଆସିଗଲେ?
ହଁ ଆଜ୍ଞା।
ହଁ, ଆସିବେ ଆଉ। ନିଜ ଘର ଲୋକ ଯାହାହେଲେ ପାଟା ବାହାରିବେ, ଆସିବେନି ଏଇଟା ଗୋଟେ କଥା?
ଆଉ ପରିଚୟ ଦେଲୁ ନା।
ହଁ, ପରିଚୟ ପ୍ରକୃତ ପରିଚୟ ପାଇଲେ ଆସିଲେ ଆଉ।
ଆଜ୍ଞା।